ସେଇଟା କୁହନ୍ତୁ, କିନ୍ତୁ ସିନେମା ହେଉଛି। ତେଣୁ ଆମେ ସବୁବେଳେ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବା। ସେ ଭଲ ସିନେମା ଭିତରେ ମୁଁ ସିନେମାର ଏକ୍ସପିରିଏନ୍ସରୁ କହୁଛି, ଭଗିଆ ଭାରିଜାଟେ କାହିଁକି ଭଲ କହିବି ନା, ଏଥିରେ ବର୍ତ୍ତମାନ ସୋସାଇଟିରେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ, ବୁଢ଼ୀ ପର୍ଯ୍ୟନ୍ତ ଏଇ ରିଲ୍ସ କରିବା ପାଇଁ ନିଜର ଶାଳୀନତା, ନିଜର ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କ ଆମର ଅଛି, ଯେଉଁ ଓଡ଼ିଶାର ସଂସ୍କୃତିକୁ, ଖାଲି ଓଡ଼ିଶା ନୁହଁ, ଏଇଟା ସାରା ପୃଥିବୀ ବର୍ଷରେ ହେଉଛି, ପୁରା ୱାର୍ଲଡରେ ଚାଲିଛି। ରିଲ୍ସ ପାଇଁ ବହୁତ ଲୋକ ଏବେ ଜାଣିଥିବେ, ବହୁତ ଲୋକ ଆକ୍ସିଡେଣ୍ଟରେ ଗୋଟେ ଏବେ ମଲା, ଆମର BSF ପିଲାଟେ ରିଲ୍ସ କରୁଥିଲା, ଆକ୍ସିଡେଣ୍ଟରେ ମଲା। ବହୁତ ଲୋକ ମରି ବି ଯାଉଛନ୍ତି, ଆପଣ ଦେଖୁଥିବେ ସେଇ ରିଲ୍ସରେ ଗଳି ପଡୁଛନ୍ତି ପାଣିରେ, କିଏ ମରିଗଲାଣି। ତେଣୁ ଏ ରିଲ୍ସର ଉପକାରିତା ଓ ଅପକାରିତା ବିଷୟରେ ଏ ସିନେମାରେ କୁହାହେଇଛି ଗୋଟିଏ ପାର୍ଟରେ। ଏ ପାର୍ଟଟା ହିଁ ଗୋଟେ ଭାରି ମାନେ ଏ ସିନେମାର ଗୋଟେ ଭାଇଟାଲ ଟପିକ୍। ଏଟା ଗୋଟେ ଶିକ୍ଷା, ଏ ସିନେମା ନୁହଁ, ଗୋଟେ ଶିକ୍ଷା ସମାଜକୁ। ଏ ସିନେମାଟି ଏତେ ଭଲ ଲାଗିଲା ମୋତେ, ଆଉ ମୁଁ ଧନ୍ୟବାଦ ଦେବି ପ୍ରଯୋଜନା ସଂସ୍ଥାକୁ, ଆପଣମାନଙ୍କୁ ଏବଂ ମୋର ସବୁ ସହ କଳାକାର ମୋତେ ବହୁତ ସପୋର୍ଟ କରିଛନ୍ତି କରିବା ପାଇଁ। କାରଣ ମୋ ଭଳିଆ ଜନ୍ତୁକୁ ନେଇକି ସିନେମା କରିବା ଭାରି କଷ୍ଟ। ତେଣୁ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ, କ'ଣ କରିଛି ଜାଣିନି। ହରି ଭାଇକି ଧନ୍ୟବାଦ ଦେବି, ଚୁଟି ଫୁଟି ଗୋଟେ ତାତେଇକି କୁଣ୍ଡେଇକି ମୋତେ ଗୋଟେ ଅଲଗା ଲୁକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି। ଉଦ୍ଭିଦ ମୋତେ ସୁଟିଂରେ ବହୁତ ସାହାଯ୍ୟ କରିଛନ୍ତି। ରାତି ଶୀତ ରାତିରେ ଆଉ ସେ ମନୋରମ ପରିବେଶ, ଯେଉଁ ବିରାଟ ପୋଖରୀ, ସେ କୂଳରେ ଥିବା ବରଗଛ ପାଖରେ ଥିବା ପାହାଚରେ ବସି ସନ୍ଧ୍ୟା ବେଳେ ଯେଉଁ ଶୀତ ବେଳେ ସମୟ କଟେଇବାର ମଜା ମୁଁ ପାଇଛି। ଆଉ ଧନ୍ୟବାଦ ଦେଉଛି ହରି ଭାଇକି ଏବଂ ଟୋଟାଲ ମୋର ନିର୍ଦ୍ଦେଶକ ବାପିକୁ, ସେ ଧୈର୍ଯ୍ୟର ସହିତ ମୋତେ ନେଇକି ସିନେମାଟି ପୂର୍ଣ୍ଣ କରିଛନ୍ତି, ଶେଷ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେମିତି ଏ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବ, ଏକ ସୁନ୍ଦର ସିନେମା। ଆପଣମାନଙ୍କୁ ନିର୍ବିକାର ଭାବରେ, ନିରପେକ୍ଷ ଭାବରେ ଆପଣମାନେ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ଏ ଭଲ ସିନେମାଟି ଗୋଟେ ଲୋକ ସୋସାଇଟି ପାଇଁ ଗୋଟେ ମେସେଜଟିଏ। ନିଶ୍ଚିତ ମୁଁ ଭାବୁଛି ଇଏ ସଂସ୍ଥା ଯେଉଁ ଅଛି ହରିବୋଲ ଫିଲ୍ମସର ଉତ୍ତରୋତ୍ତର କାମନା କରୁଛି। ଆଜି ସ୍ୱର୍ଣ୍ଣବେଶ ଭଗବାନ ମାନେ ଜିଉଙ୍କର ଆଜି ସୁନାବେଶରେ ମୁଁ ଏତେ ଶୁଭ ଦିନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଉତ୍ତରୋତ୍ତର କାମନା କରୁଛି, ଆଗକୁ ଅନେକ ସିନେମା ହଉ, ଭଲ ଭଲ ସିନେମା ଆମ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦଉ, ଏତିକି ମୁଁ ନିବେଦନ କରୁଛି ପ୍ରଭୁଙ୍କ ପାଖରେ। ଆପଣମାନଙ୍କୁ ଧନ୍ୟବାଦ ଦେଇ ରହୁଛି। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ତା ଭିତରେ ଗୁଡ଼ାଏ ଅଳଙ୍କାର ଯୋଡ଼ିକିରି ଭାଇ କହିଲେ, ତ ବହୁତ ଭଲ ଲାଗୁଛି। ମୁଁ ସିନେମା ବିଷୟରେ ଆଉ କହିବିନି, କାରଣ ସିନେମା ବିଷୟରେ ସମସ୍ତେ କହିଲେ। ସିନେମା ଭଲ ହେଇଛି, ମନ୍ଦ ହେଇଛି ମୁଁ ଜାଣିନାହିଁ। ସିନେମା ଭଲ ଲାଗିବ ଏତିକି ନିହାତି ମୁଁ କହିପାରିବି। ସିନେମା ଯୋଉମାନେ ଯିବେ ଦେଖିବା ପାଇଁ, ସେ ନିହାତି ହସି ହସିକିରି ତା ସହିତ କିଛି ଶିକ୍ଷା ନେଇକିରି ଫେରିବେ। ଇଏ ମୋର ପୁରା ବିଶ୍ୱାସ ଏ ସିନେମାକୁ ନେଇକିରି। ମୁଁ ଇଏ ଚରିତ୍ର କରିବା ପାଇଁ ଚାହୁଁନଥିଲି। ମତେ ହରି ଭାଇ କହିଲେ, ରାତିରେ ଫୋନ କଲେ, ମୋର ଏବେ ବି ମନେ ଅଛି ଯେ ଗୋପୀ, ତୋ ପାଇଁ ଗୋଟେ ଭାବିଛି, ଇଏ ସିନେମା ତମେ କରିବ। ମୁଁ ରାତିରେ କିଛି ଭାବି ପାରିଲିନି, ମୁଁ ସେଇ ବିଷୟରେ କିଛି ଭାବି ପାରିଲିନି। ସକାଳେ ଡିସାଇଡ୍ କଲି ଫୋନ କରିକିରି ବର୍ତ୍ତମାନ ହରି ଭାଇଙ୍କୁ ମୁଁ କେମିତି ମନା କରିବି। ମୁଁ ହରି ଭାଇଙ୍କୁ ମନା କରିବା ପାଇଁ, କାରଣ ମୁଁ କହିଲି, ହରି ଭାଇ, ମୁଁ ଏଇ ଚରିତ୍ର ଜୀବନରେ କରିନାହିଁ, ମୁଁ ଲାଗୁନାହିଁ ମୁଁ ଜଷ୍ଟିସ୍ ଦେଇପାରିବି, ଆଉ ମୁଁ ବହୁତ ସିନେମା କରିଛି, ସେମିତି ବି ନାହିଁ। ତ ହରି ଭାଇଙ୍କୁ ବୁଝେଇବା ଆରମ୍ଭ କଲାବେଳେ ସେ ମୋଠୁ ଶୁଣିଲେ 3-4 ମିନିଟ୍, ତାପରେ ଅଧଘଣ୍ଟା ମୋତେ ଟ୍ୟୁସନ କଲେ ଫୋନରେ। ସେ ଏମିତିଆ ଟ୍ୟୁସନ କଲେ, ଏମିତି ବୁଝେଇଲେ, ମୁଁ କହିଲି ବୋଧେ ଏଇ ଚରିତ୍ର ନ କଲେ ମୁଁ ଜୀବନରେ କ'ଣ ଗୋଟେ ମିସ୍ କରିଯିବି। ମତେ ଏମିତି ହରି ଭାଇ ବୁଝେଇଥିଲେ। ମୁଁ ହରି ଭାଇ ବୁଝେଇ ସାରିଲା ପରେ ମୋ ଡାହାଣ ପଟେ ଯେ ଆମ ନିର୍ଦ୍ଦେଶକଙ୍କ ଦାୟିତ୍ୱରେ ବାପି ଭାଇ, ସିଏ ଫୋନ କରି କହିଲେ, ମୁଁ ବି ତମ ଛଡ଼ା ଆଉ କିଏ କରିପାରିବେନି। ମୁଁ କହିଲି ଏମିତି ଚରିତ୍ର ହେଇଛି ତ। ବଟ୍ ଯେତେବେଳେ ମୁଁ ସେ କ୍ୟାରେକ୍ଟର କଲି, ମତେ ଭୟ ଲାଗିଲା। ଇନିସିଆଲ ଡେଜ୍ରେ ମତେ ଲାଗିଲା ମୁଁ ବୋଧେ ଜଷ୍ଟିସ୍ ଦେଇପାରୁନି। କିନ୍ତୁ ଯେତେବେଳେ ମୁଁ ଡବିଂରେ ବସିକି ଡବ୍ କଲି, ସମସ୍ତଙ୍କର ଭଲ ପାଇବା ସେ ଚରିତ୍ରକୁ ନେଇକରି, ତ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟେ ସିନେମାଟେ ମୁଁ କରିଛି। ମୁଁ ହରି ଭାଇକୁ ହଁ କହିବା ପଛରେ ଗୋଟେ ଇଏ, ହରି ଭାଇ ଯେବେ ଯେବେ ସିନେମାରେ ଗୋଟେ ଦାୟିତ୍ୱ ନିଅନ୍ତି, ସେଇ ସମୟରେ ହରି ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସିଏ ମୌଳିକତା, ଆମ ଓରିଜିନାଲିଟି ବା ଆମ ଓରିଜିନାଲ କଥାକୁ ନେଇକରି ସେ ପ୍ରେଜେଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ପୁରା ହୃଦୟ ଖୋଲିକି କୁହନ୍ତି, କାହାକୁ ଭଲ ଲାଗେ ମନ୍ଦ ଲାଗେ ସେ ବୁଝନ୍ତି ନାହିଁ, ସେ ଷ୍ଟ୍ରେଟ୍ ଫରୱାର୍ଡ ହୃଦୟରୁ ପଡ଼ି। ତ ସେଇ ଚିନ୍ତାଧାରାଟା ସେ ସିନେମାରେ ଆଣିକରି ଥୋଇଛନ୍ତି। ଆମ ସମାଜରେ ବହୁତ ଜଣ ରିଲ୍ସ ଆମେ ସମସ୍ତେ କରୁ, କିଛି ଲୋକଙ୍କୁ ଖରାପ ଲାଗିପାରେ ଏଇଭଳି କାହାଣୀଟିଏ, କିନ୍ତୁ ଭାବୁଛି ଏଇ କାହାଣୀଟା ସାମ୍ନାକୁ ଆସିଲେ କିଛି କ୍ଲାରିଟି ମିଳିବ ଯେ ରିଲ୍ସ ଜୀବନରେ ସବୁ କିଛି ନୁହଁ, ଯୋଉଟାକି ସିନେମା ମାଧ୍ୟମରେ ଆମେ ଜାଣିବା। ତ ପ୍ଲିଜ, ବହୁତ ଭଲ ସିନେମାଟେ, ଟ୍ରୁ ଷ୍ଟୋରି, ମାନେ ଟ୍ରୁ ତ କହିବିନି, ଓରିଜିନାଲ କଣ୍ଟେଣ୍ଟ ଟିଏ। ସେ କଣ୍ଟେଣ୍ଟ ଆମକୁ ନିହାତି ଦେଖିବା। ଯେତେବେଳେ ଆମେ ନିନ୍ଦୁଛୁ ଯେ ସିନେମା ଓରିଜିନାଲ ହଉନାହିଁ, ରିମେକ୍ ହଉଛି, ତ ଯେତେବେଳେ ଓରିଜିନାଲଟି ହେଇଛି, ଚାଲନ୍ତୁ ହଲରେ ଯାଇକରି ଆମେ ଆମ ପ୍ରଯୋଜକକୁ ଆଉ ସିନେମା ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଉତ୍ସାହିତ କରିବା। ଜୟ ଜଗନ୍ନାଥ। ଏତେ ସୁନ୍ଦର ଦିନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଭଲ ସିନେମାର ଦରଜା ଭଗିଆ ଭାରିଜା। ଭଗିଆ ଭାରିଜା ପାଇଁ ଏଇ।
ହେଲ୍ଥ କେୟାରରେ ଅଛି। ମୁଁ ବେସିକାଲି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୁଁ, କିନ୍ତୁ ହେଲ୍ଥ କେୟାରରେ ଲାଷ୍ଟ 25 ବର୍ଷ ହେଲା ଅଛି। ବ୍ୟାକଗ୍ରାଉଣ୍ଡ ଆମେରିକା, ମୁଁ ୟୁଏସ୍ରୁ ପଢ଼ିକି ଆସିଛି। ଏଠି ଆସିକି ସୁପର ସାଇକ୍ଲୋନ୍କୁ ରହିଯାଇଛି। ପ୍ରଥମ ଦୂରଦର୍ଶନରେ କାମ କରୁଥିଲି। ଯଦି କିଏ ପୁରୁଣା ଲୋକ ଥିବେ ଜାଣିଥିବେ, ରୁଚି, ଆମ ରୁଚି, ନାରୀ, ଆଜିର ନାରୀ, ଏସବୁ ଯେଉଁ ସିରିଏଲ୍ ଆସୁଥିଲା, ମୁଁ ପ୍ରଡ୍ୟୁସର ଥିଲି। ଗୋଟେ ସମୟରେ ଅନେକ ସିରିଏଲ୍ ମୁଁ କରିଛି, 56ଟା ସିରିଏଲ୍ କରିଛି ଦୂରଦର୍ଶନରେ। ପେଟ ପୁରିଲାନି, ତେଣୁ ସେ ଲାଇନ୍ ଛାଡ଼ିକିରି ମୁଁ ହେଲ୍ଥ କେୟାରକୁ ଆସିଲି ଏବଂ ହେଲ୍ଥ କେୟାରରେ ଏ ଲୋକମାନଙ୍କ ପାଇଁ କାମ କରୁଛି। ବର୍ତ୍ତମାନ ପାଖାପାଖି 32ଟା ହସ୍ପିଟାଲ ମୋର ଅଛି। ଭୂମିକା I hospital ବିଭିନ୍ନ ଜାଗାରେ ଅଛି, ଆପଣ ଜାଣିଥିବେ। ଆଉ ମୁଁ ଏ ବର୍ଷ ରିଟାୟାର କରିବି, ମୋ 60 ଇୟର୍ସ ଏଜ୍। ମୋର ବଡ଼ ଝିଅ ଭୂମିକା ଯିଏ, ସେ ଜଣେ ରେଟିନା ସର୍ଜନ। ସେକେଣ୍ଡ ଝିଅ ହେଉଛି କର୍ନିଆ ସର୍ଜନ, ଜୋଇ ହେଉଛି ଅକୁଲୋପ୍ଲାଷ୍ଟି। ସୋ ଆଇରେ ମୋ ପୁଅ ବି ଆପଣଙ୍କ ସାମ୍ନାକୁ କେବେ ସିନେମାରେ ବି ଆସିପାରେ, ବଟ୍।
ଆମେ ବହୁତ ସଂକ୍ଷିପ୍ତରେ ଆଜି ସୁନାବେଶ, ଆମେ ଜାଣିଛୁ ଆପଣମାନେ ବ୍ୟସ୍ତ ଅଛନ୍ତି, ଫିର ବି ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାରଣ ଆମେ ଚାହୁଁଛୁ ଯେତେ ଶୀଘ୍ର ସାରିବାକୁ, ଆମେ ଲମ୍ବେଇବୁନି। ତେଣୁ ସେଥିପାଇଁ, ହଁ, ତ ସେଥିପାଇଁ ଆମେ ଟିକେ ଶେଷ ପର୍ଯ୍ୟନ୍ତ ସହଯୋଗ କରିବେ ସମସ୍ତଙ୍କୁ, ମିଡିଆ ବନ୍ଧୁମାନଙ୍କୁ। ଆଜି କେବଳ ଆପଣମାନଙ୍କର ପର୍ବ, ଆମେମାନେ କିଛି ନୁହେଁ। ଏଠି ଯେଉଁମାନେ ଡାଏସରେ ବସିଛୁ, ଆପଣମାନଙ୍କର ପର୍ବ, ଆପଣମାନଙ୍କୁ ଡକା ହେଇଛି। କୌଣସି ନିମନ୍ତ୍ରିତ ଅତିଥି କେହି ନାହାନ୍ତି, ଆପଣ ଆମର ନିମନ୍ତ୍ରିତ ଅତିଥି ମିଡିଆ ବନ୍ଧୁମାନେ। ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ଆଜି ଭାରି ମାତ୍ରାରେ, ବହୁ ମାତ୍ରାରେ ଆପଣମାନେ ଆସିଛନ୍ତି ସମସ୍ତେ। ଏବେ କଣ ହେଇଛି, ଏବେ ଯୋଉ ଟ୍ରେଣ୍ଡ ଚାଲିଛି, ସମସ୍ତେ କହୁଛନ୍ତି ଯେ ଆମେ ମୌଳିକ ଓଡ଼ିଆ ସିନେମା କରୁଛୁ। ଭଲ କଥା, ଓଡ଼ିଆ ସିନେମାର ପଟ ପରିବର୍ତ୍ତନ ହେଇଛି, ସମସ୍ତେ ମୌଳିକ ଓଡ଼ିଆ ସିନେମା କରୁଛନ୍ତି। ତା ଭିତରେ ଭଗିଆ ଭାରିଜା ଇଏ ଅନ୍ୟତମ ହବ ବୋଲି ଆମେ ଆଶା କରିଛୁ। କିନ୍ତୁ ଯଦି ମୋର ଇତିହାସ ଆପଣମାନେ ଦେଖିବେ, ମୁଁ ତ ପ୍ରାୟ 200 250 ସିନେମା ଅଭିନୟ କଲିଣି। ଯେତେବେଳେ ମୁଁ ମୁଖ୍ୟ ଭୂମିକାରେ, ପ୍ରୋଟାଗନିଷ୍ଟ ଭୂମିକାରେ ଯେତେବେଳେ ଅଭିନୟ କରେ ଏବଂ ଯେତେବେଳେ ମୁଁ ସିନେମା ଲେଖେ, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ଯେତେବେଳେ ଲେଖେ, ସେତେବେଳେ ମୁଁ ପ୍ରଥମ ରୁମକୁ ଜୁମାନା 13 ବର୍ଷ ଆଜି ଯୋଉ ଟ୍ରେଣ୍ଡର ସିନେମା ଚାଲିଛି, 2013ରେ ମୁଁ ସେତେବେଳେ ଏଇ ଟ୍ରେଣ୍ଡ ଆରମ୍ଭ କରିଥିଲି। ରୁମକୁ ଜୁମାନା ସେତେବେଳେ ଏଇ ଟ୍ରେଣ୍ଡର ସିନେମା ଥିଲା। ଏବଂ ଏମିତି କଥା ବହୁଳରେ ରୁମକୁ ଜୁମାନା ଡାଇରେକ୍ଟର କହିଲେ ମତେ, ତାପସ ବାବୁ କହିଲେ, ଆପଣ ଆମେ ଆରମ୍ଭ କରିଥିଲେ 2013ରେ ଏମିତିଆ ଟ୍ରେଣ୍ଡର ସିନେମା। ଯାହା ହଉ ଯେ ଆଜି ବହୁତ ଖୁସି ଲାଗୁଛି, ମୁଁ ଯୋଉ ସିନେମା କରିଛି, ପରୀକ୍ଷା ଦେଇଛି ଏବଂ ଉତ୍ତୀର୍ଣ୍ଣ ବି ହେଇଛି। ରୁମକୁ ଜୁମାନା ଦେଖିକିରି ଆପଣ ବହୁତ ଅଜସ୍ର ଆଶୀର୍ବାଦ ଦେଇଛନ୍ତି ଓଡ଼ିଶାବାସୀ। ଏବଂ ସେଇ ଯୋଉ କଥାକୁ ପାଥେୟ କରିକିରି ଗୋଟେ ସରଗୋଷୀ ଉପରେ ମୁଁ ସିନେମା କରିଥିଲି, ଧୋରେ ବାବୁ ଧୋ, ବବି ମିଶ୍ର ବି ତା ଭିତରେ ଥିଲେ, ତାକୁ ବି ବହୁତ ଅଜସ୍ର ଆଶୀର୍ବାଦ ମିଳିଥିଲା। ସେଇଠୁ ମୁଁ ଇନ୍ସପାୟାର ହେଲି ଯେ ଭଲ ସିନେମା ଲୋକଙ୍କ ପାଖକୁ ପହଞ୍ଚେଇଲେ ନିଶ୍ଚିତ ଭାବେ ସେମାନେ ଆଦର କରୁଛନ୍ତି ଏବଂ ଦେଖୁଛନ୍ତି। ତ ଆଜି ଯୋଉ ଆମେ ଭଗିଆ ଭାରିଜା କଥା କହୁଛେ, ଆଜି ସେମିତି ଗୋଟେ ମୌଳିକ ଓଡ଼ିଆ ସିନେମାର ମୁଁ କହିବି ବେଷ୍ଟ ଏକୁ କରିବାକୁ ଆମେ ଚେଷ୍ଟା କରିଛୁ। ପ୍ରଥମ କଥା ହଉଛି, ଭଗିଆ ଭାରିଜା ଟାଇଟେଲଟି ଆପଣ ଶୁଣିଲେ ଲାଗୁଥିବ ଯେ ଇଏ 1960 ମସିହାର କାହାଣୀ ହେଇଥିବ, 1940 ମସିହାର କାହାଣୀ ହେଇଥିବ। ଜମା ନୁହଁ, ଟ୍ରେଣ୍ଡି ସିନେମା, ଆଜିକା ଡେର କଣ୍ଟେଣ୍ଟକୁ ନେଇକି ଆମେ ସିନେମା କରୁଛୁ, ଯୋଉ ସୋସିଆଲ ମିଡିଆ ଉପରେ। ଆପଣ ତ ମିଡିଆ ବନ୍ଧୁ ମାନେ, ସୋସିଆଲ ମିଡିଆ ଉପରେ ଆମେ ସିନେମା କରୁଛୁ, ଯୋଉଟା ବୋଧହୁଏ ମୁଁ ଦେଖୁଥିଲି, ସର୍ଚ୍ଚ କରୁଥିଲି, ଭାରତ ବର୍ଷରେ ସୋସିଆଲ ମିଡିଆ ଉପରେ ସିନେମା କରିବା, ଲୋକ ଲଭ୍ ଉପରେ କରୁଛନ୍ତି, ଫ୍ୟାମିଲି ଡ୍ରାମା ଉପରେ କରୁଛନ୍ତି, ଅନ୍ୟ ବିଭିନ୍ନ କଣ୍ଟେଣ୍ଟ ଉପରେ କରୁଛନ୍ତି, କିନ୍ତୁ ସୋସିଆଲ ମିଡିଆ ଉପରେ ସିନେମା କରିବା, ରିଲ୍ସ ଉପରେ ସିନେମା କରିବା, ଫେସବୁକ୍ ଆଧାରରେ ସିନେମା କରିବା, ତା ବୋଧହୁଏ ପ୍ରଥମ ସିନେମା ଇଏ ଭଗିଆ ଭାରିଜା ହବ। ତେଣୁ ତାକୁ ଟ୍ରେଣ୍ଡି କଣ୍ଟେଣ୍ଟ ବୋଲି କହିପାରିବା। ଆଜିକା ସମୟର କଥା, ଏକୁ ୟଙ୍ଗ ପିଲା ବି ଦେଖିପାରିବ, ବୁଢା ବୟସର ଲୋକ ବି ଦେଖିପାରିବ, କାରଣ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ମୋବାଇଲରେ ଅଭ୍ୟସ୍ତ, ସମସ୍ତେ ସୋସିଆଲ ମିଡିଆରେ ଅଭ୍ୟସ୍ତ। ତେଣୁ ଆପଣମାନେ, ଆମେ ତ କହିବୁ ଯେହେତୁ ଭଲ ସିନେମା କରିଛୁ, ଆମେ କହିବୁ, ଆମେ ଦାବି କରିବୁ ଯେ ଭଲ ସିନେମା।
ଏହା ପରେ ଆମେ ଯେତେବେଳେ କରିବୁ ଅଡିଓ ରିଲିଜ, ସେତେବେଳେ ଆମର ଟ୍ରେଲରଟା ଏବେ ରେଡି ହେଇନି। ଟ୍ରେଲରଟା ଦେଖିକିରି ଆପଣମାନେ କହିଦେଇପାରିବେ ଯେ ସିନେମାର ରେଞ୍ଜ କେତେ ଭଲ ହେଇଥିବ। ଏବେ ଆମ ପାଟିରେ କହିବାଟା ଶୋଭା ଦେବନି। ଫିର ବି ଟାଇଟଲ ଟ୍ରାକ୍ ଆମେ ଯୋଉ ରିଲିଜ ହେଇଛି, ଗୋଟେ ଦିନରେ ରିଲିଜ ହେଇଛି, କେତେ ବାପି ବାବୁ ହେଇଛି ସେଟା? ବହୁତ ଭ୍ୟୁଜ ଯାଇଛି। ଲୋକମାନେ ଆମ କମେଣ୍ଟସ ବି ଆପଣ ଦେଖିପାରିବେ, ଭଗିଆ ଭାରିଜାର ଟାଇଟଲ ଟ୍ରାକ୍ 99% କମେଣ୍ଟ ଯୋଉ ଆସିଛି, ବଢିଆ ଲୋକମାନେ ଲେଖିଛନ୍ତି, ଆଦର ଦେଇଛନ୍ତି, ସମ୍ମାନ ଦେଇଛନ୍ତି ସିନେମାକୁ, ସିନେମା ଗୀତକୁ ବି। ଗୀତ ବି ଆମେ କରିଛୁ, ସେ ଗୀତ ଆପଣ ଶୁଣିବେ, ତା ଭିତରେ କୌଣସି ଗୋଟେ ବିଦେଶୀ ଶବ୍ଦ ନାହିଁ, ହିନ୍ଦୀ ନାହିଁ, ଅଂଗ୍ରେଜୀ ନାହିଁ, ପୁରା ଶୁଦ୍ଧ ଓଡ଼ିଆ ଶବ୍ଦକୁ ନେଇକି କରିଛୁ। ତେଣୁ ଯେତେବେଳେ ଓଡ଼ିଆ ଅସ୍ମିତା କଥା ଉଠୁଛି, ଓଡ଼ିଆ ଆଇଡେଣ୍ଟିଟି କଥା ଉଠୁଛି, ଓଡ଼ିଆ ଭାଷା ସଂସ୍କୃତିକି ଲୋକମାନେ ଆହୁରି ଭଲ ପାଇବା ଦେଲେଣି, ତେଣୁ ଆମେ ସେଇ ହିସାବରେ ଗୋଟେ ସିନେମା ବନେଇଛୁ ଭଗିଆ ଭାରିଜା। ଟାଇଟଲ ବି ଆପଣ ଜାଣିପାରୁଥିବେ କେତେ ଶୁଦ୍ଧ ଏବଂ କେତେ ଓଡ଼ିଆ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟା କରିବେ ଏ ସିନେମାକୁ ପ୍ରଚାର ପ୍ରସାର ଦାୟିତ୍ୱ ଆମେ ହରିବୋଲ ମିଡିଆ ଏଣ୍ଟରଟେନମେଣ୍ଟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଲୁ। ଏଠି ଯେଉଁମାନେ ଆମେ ବସୁଛୁ ସମସ୍ତେ ଏଇ ଭଗିଆ ଭାରିଜା ଟିମ୍ର ମେମ୍ବର, ସମସ୍ତେ ଆପଣଙ୍କୁ ଦାୟିତ୍ୱ ଦେଲୁ। ଆପଣଙ୍କ ସିନେମା ଭଳି ଟିକେ ପ୍ରଚାର ପ୍ରସାର କରିବାର ଦାୟିତ୍ୱ ନେବେ। ଏବଂ ଆଉ ଟିକେ ଆମେ ଆଡ୍ କରିଛୁ, ଯୋଉଟା ପ୍ରଯୋଜକ ସାର୍ କହିଲେ ବନ୍ଧୁ, ଯେ ଆମେ ବେଷ୍ଟ ଏଇ ସିନେମାକୁ ଓଡ଼ିଶାରେ ଯିଏ ଦେଖିଲା ମତାମତ ଦେଇଥିବା ଗୋଟେ ବେଷ୍ଟ କପୁଲକୁ ଆମେ ଫରେନ୍ ନଉଛୁ, ସବୁ ନିଜ ହାତରୁ ଖର୍ଚ୍ଚ କରିକି। ଫରେନ୍ ଯେତେବେଳେ ଫିଲ୍ମ ରିଲିଜ ହବ, ସେମାନେ ଆମ ସାଙ୍ଗରେ ସେଇଠି ରହିବେ ଏବଂ ସେମାନେ କିଛି ଖର୍ଚ୍ଚ ବହନ କରିବେନି, ହରିବୋଲ ମିଡିଆ ଏଣ୍ଟରଟେନମେଣ୍ଟ କମ୍ପାନୀ ବହନ କରିବ। ଏବଂ ଦ୍ୱିତୀୟ କଥା ହଉଛି, ଆଉ ଗୋଟେ କଥା ବି କହିଛୁ ଯୋଉଟା ଓଡ଼ିଆ ସିନେମାରେ ହେଇନି, ଯୋଉଟା ହରବାବୁ କହିବାକୁ ଚାହୁଁଥିଲେ ଯେ ଓଡ଼ିଆ ସିନେମା ଆପଣମାନେ ଗଣମାଧ୍ୟମ, ଆପଣଙ୍କର ଉତ୍ତରଦାୟିତ୍ୱ ବି ଯେ ଭାଷା ସଂସ୍କୃତି ସିନେମାକୁ କେମିତି ଉପରକୁ ଦି ପାଦ ଆଗକୁ ନେବେ। ସେଥିପାଇଁ ଆମେ 20 ତାରିଖ ଦିନ, ଆଜି ହେଲା 17, 18, 19, 20, 20 ତାରିଖ ଦିନ ଓଡ଼ିଶାର ସମସ୍ତ ସମ୍ବାଦପତ୍ର, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ଏଡିଟର, ସମ୍ପାଦକ ଏବଂ ସିନେ ଜର୍ଣ୍ଣାଲିଷ୍ଟ ଆପଣମାନେ ସମସ୍ତଙ୍କ ପାଖକୁ ଆମେ ଭଗିଆ ଭାରିଜା ଟିମ୍ ଯିବ, ତାକୁ ରିକ୍ୱେଷ୍ଟ କରିବ, ଆପଣ ଆସନ୍ତୁ, ଗୋଟେ ପ୍ରିଭ୍ୟୁ ଆମେ କରୁଛୁ, ଗୋଟେ ଡେଟ୍ ତାକୁ ଦବୁ ତାରିଖ, ସିନେମା ହଲକୁ ଯିବା ପୂର୍ବରୁ ଗୋଟେ ପ୍ରିଭ୍ୟୁ ସେମାନେ ଦେଖିବେ, ଦେଖିକିରି ସେମାନେ ତାଙ୍କ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ଲେଖିବେ। ଏବଂ କାହିଁକି ଆମେ କହିପାରୁଛୁ ଯେ ଆମର ସାହସ କେମିତି ଆସିଲା ଯେ ଆପଣମାନେ ଆସିକି ଆମେ ପ୍ରିଭ୍ୟୁ କରିକି ଆପଣମାନେ ଦେଖିବେ, ତାପରେ ଲେଖିବେ, ଖରାପ ବି ଲେଖିପାରନ୍ତି ନାଇଁ। ସିନେମା ଆମେମାନେ ସମସ୍ତେ ମିଶିକି ଏତେ ସୁନ୍ଦର ଭାବରେ ବନେଇଛୁ, ସେ ଦାବା ଏବଂ ଛାତିରେ ହାତ ରଖିକି କହୁଛୁ ଯେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ସମ୍ପାଦକ ମାନଙ୍କୁ, ସିନେ ଜର୍ଣ୍ଣାଲିଷ୍ଟ ମାନଙ୍କୁ, ଆପଣମାନେ ମିଡିଆ ବନ୍ଧୁମାନଙ୍କୁ ସେଦିନ ଆମେ ନିମନ୍ତ୍ରଣ, 20 ତାରିଖ ଆମେ ଯିବୁ ସମ୍ପାଦକ ମାନଙ୍କ ପାଖକୁ ଏବଂ ଆପଣମାନଙ୍କ ପାଖକୁ ନିମନ୍ତ୍ରଣ ଦେବାକୁ। ତାପରେ ଗୋଟେ ଡେଟ୍ ଫିକ୍ସ କରିବୁ, ପ୍ରିଭ୍ୟୁ ହଲ୍ ବୁକ୍ କଲା ପରେ ସେଇଥିରେ ଆପଣମାନେ ଦେଖିବେ, ମତାମତ ଦେବେ। ତାପରେ ଆମେ ସିନେମା ହଲକୁ ଆସିବୁ ଅଗଷ୍ଟ 9ରେ। ଆମେ ଅଗଷ୍ଟ 9ରେ ଫିଲ୍ମ ରିଲିଜ ହବ, ତା ପୂର୍ବରୁ ଆମେ ଗୋଟେ ଆପଣମାନଙ୍କୁ ଦେଖେଇବୁ। ଏଇଥିପାଇଁ ଦେଖେଇବୁ, ଆପଣମାନେ ମନରେ ଭାବୁଥିବେ ଯେ ସମସ୍ତେ ତ କହୁଛନ୍ତି ଭଲ ହେଇଛି, ଭଲ ହେଇଛି, ଭଗିଆ ଭାରିଜା କଣ ଭଲ ହେଇଛି? ତେଣୁ ସମସ୍ତଙ୍କୁ ଆପଣମାନଙ୍କୁ ଆମେ ଡାକିବୁ ଅଗଷ୍ଟ 9ରେ। ଲୋକଙ୍କ ପାଖକୁ ସିନେମା ଯିବା ପୂର୍ବରୁ ଆପଣମାନଙ୍କୁ ଆମେ ଡାକିକି ଦେଖେଇବୁ, ନିମନ୍ତ୍ରଣ କରିବୁ ଏବଂ ଆପଣଙ୍କ ମତାମତ ଆମେ ଗ୍ରହଣ କରିବୁ। ଇଏ ହେଉଛି ଦ୍ୱିତୀୟ କଥା। ଏବଂ ସିନେମା ବିଷୟରେ ଆମେ କହିବାର କିଛି ଆବଶ୍ୟକତା ନାହିଁ, କାରଣ ସମସ୍ତେ ମଳୟ ମିଶ୍ର ମେଲୋଡି ମେକର ବୋଲି ଯାହାକୁ କହନ୍ତି, ଦେବଯାନୀ ଆପଣମାନେ ଦେଖିଥିବେ ଯଦି ସୀତା ବର୍ତ୍ତମାନ ତାଙ୍କର ଚାଲିଛି, ସୁନ୍ଦର ଜଣେ ଅଭିନେତ୍ରୀ ସିନେମାକୁ କାନ୍ଧେଇକି ନେଇକି ଯାଇଛନ୍ତି। ତ ଅଭିନୟ ପ୍ରତିଭା ତାଙ୍କ ଭିତରେ ଅଛି। ଏବଂ ଭଗିଆ ଭାରିଜାରେ ମୁଁ ଛାତିରେ ହାତ ବାଡ଼େଇକି କହୁଛି, ବୋଧେ ଦେବଯାନୀଙ୍କର ବେଷ୍ଟ ଅଫ the best ହବ। ଏତେ ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି। ମତେ ଦେବଯାନୀଙ୍କ ଅଭିନୟ ଦେଖିକିରି ଈର୍ଷା ଲାଗୁଛି ସେ ସିନେମାରେ, ଖୋଲା କଥା ଯେ ଏତେ ସୁନ୍ଦର ଅଭିନୟ ସେ କରିପାରନ୍ତି। ଏବଂ ବବି ମିଶ୍ରଙ୍କର ଅଭିନୟ ପ୍ରତିଭା ଯିଏ ଦେଖିଛି ତାକୁ ଆଉ କହିବାର ଆବଶ୍ୟକତା ନାହିଁ। ସେ ବହୁତ ସିନେମାରେ ଖଳନାୟକ କରିଛନ୍ତି, କିନ୍ତୁ ଏଥିରେ ଏତେ ସୁନ୍ଦର ଭାବରେ ଖଳନାୟକ କରିଛନ୍ତି, ତାକୁ ଆମେ ଖଳନାୟକ କହିବାନି, କ୍ୟାରେକ୍ଟରଟାକୁ ଧରିକି କେମିତି ଭିଲିଆନିଜମ ଭିତରେ ପୁରେଇ ହବ, ଖଳନାୟକତା ପୁରେଇ ହବ, ତାହା ବବି ମିଶ୍ରଙ୍କ ପାଖରୁ ଶିଖିବ। ଯୋଉମାନେ ନୂଆ କଳାକାର ଶିଖିବା ଦରକାର ସେମାନଙ୍କ ପାଖରୁ। ଏତେ ଅଣ୍ଡର ନୁହଁ, ଓଭର ନୁହଁ। ମୁଁ ସବୁବେଳେ କହେ ଇକୋନୋମି ଇନ୍ ଆକ୍ଟିଂ।
ଆକ୍ଟିଂର ଇକୋନୋମି ଏତେ ସୁନ୍ଦର ଭାବରେ ବବି ଦେଖେଇଛି, ଅତୁଳନୀୟ। ଆପଣମାନେ ଦେଖିକି ବାହା ବାହା କରିବେ। ଆଉ ଯୋଉ କଥା ମୋର ବନ୍ଧୁ ସାଙ୍ଗ କହିଲା ଉପିନ୍ଦର, ଯେ ସେ ରାଜି ହଉନଥିଲା ଯୋଉ ଆମର ଥାର୍ଡ ଜେଣ୍ଡର କ୍ୟାରେକ୍ଟର କରିବାକୁ, ମୁଁ ଜବରଦସ୍ତି କହିଲି ତୁ କରିବୁ, ଘଣ୍ଟାରେ ତାକୁ ବୁଝେଇଲି, ତ ସେ ତାପରେ କଲା ଏବଂ ସେ ଗୋଟେ ରିସ୍କ ନେଇଛି ଏବଂ he has done a great job, ବହୁତ ସୁନ୍ଦର କରିଛି। ଏବଂ ମୋ ପାଖରେ ବସିଛନ୍ତି ବାପି ମୃତ୍ୟୁଞ୍ଜୟ, ମୋର ସାନ ଭାଇ। ବହୁତ ସିନେମା, କେତେ ସିନେମା ହେଲାଣି ତ? 30 40, କେତେଟା? ବବିର 30 40, ସରି, ବାପିର 30 40ଟା ସିନେମା ହେଲାଣି। ଫିର ବି ଏ ସିନେମା ତାକୁ ଏତେ ସେ ସିନେମା କରୁଛି, ଆଉ ଗୋଟେ ସିନେମା କରୁଛି, ତାର ପ୍ରତ୍ୟେକ ଦିନ ସିନେମା ସୁଟିଂ ଚାଲିଛି, କିନ୍ତୁ ପ୍ରତ୍ୟେକ ଦିନ ତାର ଦିନରେ କି ରାତିରେ ମତେ ଫୋନ ଆସିବ, ହରି ଭାଇ ଭଗିଆ ଭାରିଜା କେତେ ବାଟ ଗଲା, କଣ ହେଲା, କେମିତି ରିଲିଜ ହବ। ମୁଁ ଦେଖିଲି ଯେ ମୋ ଠାରୁ ତାର ବେଶୀ ଆଗ୍ରହ ଭଗିଆ ଭାରିଜାକୁ ନେଇକରି ପହଞ୍ଚେଇବାକୁ ଆପଣମାନଙ୍କ ପାଖକୁ, ଦର୍ଶକ ପାଖକୁ। ତେଣୁ ସମସ୍ତେ ଯୋଉ ଆମେ ଟିମ୍ ମିଶିଛୁ, ବହୁତ ଭଲ ସିନେମା ହେଇଛି। ଏବଂ ଆଉ ଥରେ କହୁଛି, ଆମେ 20 ତାରିଖ ଦିନ ଯାଉଛୁ ଏବଂ ଆପଣମାନଙ୍କୁ ଡାକିବୁ ଗୋଟେ ପ୍ରିଭ୍ୟୁ ପାଇଁ, ଆପଣମାନେ ସମସ୍ତେ କିନ୍ତୁ ଆସିବେ ଦୟାକରି। ରହିଲି, ଧନ୍ୟବାଦ, ନମସ୍କାର।
ମୋର ଗୋଟେ ଖାଲି।
ଖୁସି ଲାଗୁଛି ଏବଂ ବହୁତ ଗର୍ବିତ ଅନୁଭବ ହେଉଛି ଆଜି ସମସ୍ତ ଅଭିଜ୍ଞ କଳାକାରମାନଙ୍କ ସାଙ୍ଗରେ ମୋତେ ଏଇ ମୁଭିରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ପ୍ରଥମେ ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି, ସେତେବେଳେ ମୁଁ ସେତେବେଳୁ କହୁଛି, ମୁଁ ହରି ଭାଇଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍ ଥିଲି, ଗୋଟେ ବହୁତ ହ୍ୟୁଜ୍ ହ୍ୟୁଜ୍ ଫ୍ୟାନ୍ ହରି ଭାଇଙ୍କର। କିନ୍ତୁ ମୁଁ କେବେ ଆଶା କରିନଥିଲି, କେବେ ଭାବିନଥିଲି କି ଭଗିଆ ଭାରିଜା ଭଳିଆ ଗୋଟେ ସବଜେକ୍ଟରେ ମୋତେ ହରି ଭାଇଙ୍କ ସହିତ ସୁଯୋଗ ମିଳିବ କାମ କରିବା ପାଇଁ, କାହିଁକିନା ସେ ଜଣେ ବହୁତ ଅଭିଜ୍ଞ କଳାକାର। ତାଙ୍କର କମେଡ଼ିର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କର ଇମୋସନାଲ ସିନ୍ସରେ ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କର କଥା ଆଣ୍ଡ ସବୁଠୁ ଉପରେ ହେଉଛନ୍ତି ସେ ଗୋଟେ ଜଣେ ବହୁତ ବଡ଼ ଆଉ ବହୁତ ଭଲ ଗୁଡ୍ ହ୍ୟୁମାନ୍ ବିଙ୍ଗ। ମଣିଷର ଚରିତ୍ର ହେଉଛି ସବୁଠୁ ବଡ଼। ତେଣୁ ହରି ଭାଇଙ୍କର ଚରିତ୍ର, ହରି ଭାଇ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହିସାବରେ ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରଥମେ କଳାକାରଠୁ ଉପରେ ମୁଁ ତାଙ୍କୁ as a good human being ତାଙ୍କୁ ଭଲ ପାଏ। ଏବଂ ଯେତେବେଳେ ହରି ଭାଇ ମୋ ଏଇ ସବଜେକ୍ଟଟି ମୋ ପାଖରେ ଆଣିଥିଲେ, ମୋତେ କହିଲେ ଫିଲ୍ମର ନାଁ ହେଉଛି ଭଗିଆ ଭାରିଜା। ଫାର୍ଷ୍ଟ ମୁଁ ବୁଝିପାରିଲିନି ଭଗିଆ ଭାରିଜା ମାନେ କ'ଣ, ଭାରିଜା ମାନେ କ'ଣ। ଭଗିଆ ତ ସାଉଣ୍ଡସ୍ ଲାଇକ୍ ଜଣଙ୍କ ନାଁ ଭଳିଆ ଲାଗୁଛି, ଭାରିଜା ମାନେ କ'ଣ? ତାପରେ ହରି ଭାଇ ହସିଲେ, ମାନେ ଏବେ ଯୋଉ ହସୁନାହାନ୍ତି ଏକ୍ଜାକ୍ଟଲି ଏଇ ଟାଇପ୍ର ହସୁଥିଲେ। ମୁଁ କହିଲି କ'ଣ ଭାରିଜା ମାନେ କ'ଣ? ନା ଲୋ, ଭାରିଜା ମାନେ ହେଉଛି ସ୍ତ୍ରୀ, ଭଗିଆର ସ୍ତ୍ରୀ ହେଉଛି ଭାରିଜା। ମୁଁ କହିଲି ଆଚ୍ଛା, ଭାରିଜା କୋଉଠି କୁହନ୍ତି? ନା ଭାରିଜା ଓଡ଼ିଆର ଗୋଟେ ଯୋଉ ୱାର୍ଡ, ଗ୍ରାମୀଣ ଶବ୍ଦ ହେଉଛି ଭାରିଜା। ତେଣୁ ମୁଁ ନିଜକୁ ସେଇଭଳି ଭାବରେ ମୋ କ୍ୟାରେକ୍ଟର ଭିତରେ ପଶିବାକୁ ଚେଷ୍ଟା କଲି। ଯେତେବେଳେ ସ୍କ୍ରିପ୍ଟ ଦେଖିଲି, ଶୁଣିଲି, ବାପି ଭାଇଙ୍କ ସାଙ୍ଗରେ ପ୍ରଥମ ଥର ପରେ ପ୍ରଥମ ସବଜେକ୍ଟ ଭଗିଆ ଭାରିଜାରେ ମୋତେ ସୁଯୋଗ ମିଳିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ, କାହିଁକିନା ସେ ବହୁତ ଗୁଡ଼ାଏ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ମୋତେ କେବେ ସୁଯୋଗ ମିଳିନଥିଲା, ଭଗିଆ ଭାରିଜାରେ ମିଳିଲା। ଏବଂ ବବି ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ଯଦିଓ ବା ମୁଁ କାମ କରିଛି, କିନ୍ତୁ ଏ ମୁଭିରେ, ଏ ଚଳଚ୍ଚିତ୍ରରେ ଗୋଟେ ଏମିତି ପ୍ରକାର ଚରିତ୍ରରେ ତାଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା, ଯୋଉଟାକି ଆକ୍ଟିଂ ବହୁତ ବହୁତ ମ୍ୟାଟର କରିଛି ଆମ ପାଇଁ ଏଇ ଫିଲ୍ମରେ। ଗୋଟେ ସିନ୍ ଅଛି, ଯୋଉ ସିନ୍ରେ ତାଙ୍କ ସାଙ୍ଗରେ କାମ କରିବାକୁ ମୋତେ ବହୁତ, ମାନେ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ଆପଣମାନେ ଗଲେ କହିବେ କେମିତି ଲାଗିଲା ମୁଭି। ଏବଂ ଭୀଷ୍ମ ସାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଗୋଟେ ମୌଳିକ ସିନେମାକୁ ନେଇକି ସେ ଭାବି ପାରୁଛନ୍ତି ଏବଂ ତାଙ୍କର ଯୋଉ ଜୋଶ, ତାଙ୍କର ଯୋଉ ପ୍ୟାସନ୍ ମୁଁ ଦେଖୁଛି ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ତାଙ୍କର ଯୋଉ ଡେଡିକେସନ୍, ସେ ଯାହା ଚାହୁଁଛନ୍ତି କରିବା ପାଇଁ, ମାନେ କହିଲେ ସରିବ ନାହିଁ, ବହୁତ ପ୍ରଶଂସନୀୟ। ଏବଂ ଏଇ ସିନେମାର କାହାଣୀ ଆଜିକାର ଟ୍ରେଣ୍ଡିଂ ସିନେମା କହିଲେ ଚଳିବ ନାହିଁ, ଚଳିବ, କାହିଁକି ନା ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ପଛରେ ଟିକେ ସାଇଲେଣ୍ଟ ହେଇଯିବେ। ଆଉ ଅଳ୍ପ ସମୟ ଆମେ ସାରିବା, 5 ମିନିଟ୍ସ। ତେଣୁ ଭଗିଆ ଭାରିଜାର ଟ୍ରେଣ୍ଡ ହେଉଛି, ମୁଁ ଗୋଟେ ଭାରିଜା ରିଲ୍ସ କରୁଛି ଗାଁ ଗହଳିରେ, ପ୍ରତିଟି ଜାଗାରେ, କୋଣ କୋଣ ଅକୋଣରେ, ସବୁ ଜାଗାରେ, ଛୋଟ ଛୁଆଠୁ ଆରମ୍ଭ କରିକି ଆଜିକାଲି ସମସ୍ତଙ୍କ ହାତରେ ଫୋନ୍ ଦେଖିବେ ଆପଣ ଏବଂ ରିଲ୍ସ, ସମସ୍ତେ ଏବେ ରିଲ୍ସରେ ବ୍ୟସ୍ତ। କିନ୍ତୁ ହଁ, ଯେମିତି ବବି ଭାଇ କହିଲେ କି ରିଲ୍ସ କରିକି ବହୁତ ଜଣ ବିପଦରେ ପଡ଼ିଛନ୍ତି, ବହୁତ ଜଣ ମୃତ୍ୟୁ ବି ଘଟିଛି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ବି ହେଇଛନ୍ତି। କିନ୍ତୁ ରିଲ୍ସ ଦ୍ୱାରା ଆଜିକାଲି ଡିଜିଟାଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ରିଲ୍ସ ଦ୍ୱାରା ଆଜିକାଲି ବହୁତ ଭଲ ଭଲ ପ୍ରତିଭା ମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ବହୁତ ରିଲ୍ସ କରିକି ବହୁତ ଆଗକୁ ବଢ଼ିଛନ୍ତି, ବହୁତ ଭଲ ଜାଗାରେ, ବହୁତ ଭଲ ସ୍ଥାନରେ ତାଙ୍କୁ ଜାଗା ମିଳିଛି, ବହୁତ ଅପରଚ୍ୟୁନିଟିସ୍ ତାଙ୍କୁ ମିଳିଛି। କିନ୍ତୁ ତାର ସାଇଡ୍ ପଜିଟିଭ ସାଇଡ୍ ବି ଅଛି, ନେଗେଟିଭ ସାଇଡ୍ ବି ଅଛି। ଯଦି ଆମେ ତାକୁ ପରଫେକ୍ଟଲି ନ ତାକୁ ୟୁଜ୍ କରିବା ଏବଂ ଠିକ୍ ଜାଗାରେ ଯଦି ନ ପହଞ୍ଚିବା, ତାହେଲେ ସେ ରିଲ୍ସଟା ବି କେତେ ବଡ଼ ଡେଞ୍ଜର ହେଇପାରେ ଆଉ କ'ଣ ହେଇପାରେ, ସେଇଟା ହେଉଛି ମାଧ୍ୟମ। ଏଇ ଫିଲ୍ମର କାହାଣୀଟା ହେଉଛି ସେୟା। ତେଣୁ ଭାରିଜା ରିଲ୍ସ କରିକି କୋଉ ଜାଗାରେ ପହଞ୍ଚି ପାରିଲା, ଗୋଟେ ଗାଁର ସ୍ତ୍ରୀ ଲୋକଟେ, ଝିଅଟା, ଏ ଝିଅ ବାହା ହେଇକି ନୂଆ ବୋହୂ, ସେ କୋଉଠି ରିଲ୍ସ କରିକି ତା ପ୍ୟାସନ୍ ରିଲ୍ସ କରିବା, ସେ କେମିତି ଆଗକୁ ବଢୁଛି ଏବଂ ତାପରେ ପରେ କ'ଣ ତା ସାଙ୍ଗେ ଘଟଣା ଘଟୁଛି, ଏଇଟା ହେଉଛି ଷ୍ଟୋରି। ଏବଂ ଗୋଟେ ଟ୍ରେଣ୍ଡି ଏବଂ ମୌଳିକ ସିନେମା, ଆମ ଓଡ଼ିଶା ମାଟିର କଥା। ଏବଂ ଯୋଉ ଜାଗାରେ ମୁଁ ସୁଟିଂ କରିବାକୁ ମୌକା ମିଳିଥିଲା, ତା ନାଁ ହେଉଛି ସିଙ୍ଗାପୁର। ସିଙ୍ଗାପୁର ବହୁତ ସୁନ୍ଦର ଜାଗାଟା, ବହୁତ ବ୍ୟୁଟିଫୁଲ ପରିବେଶ। ଗୋଟେ ଗାଁରେ ଆମେ ଥିଲୁ ସମସ୍ତେ, ପୁରା ୟୁନିଟ୍, ଆମେ ବହୁତ ମସ୍ତି କରୁଛୁ ସେଠି ସମସ୍ତେ ମିଶିକି। ସେଠି ଏକଦମ ଗାଁ ପରିବେଶରେ ଆମେ ସୁଟିଂ କରୁଛୁ। ଏବଂ ମୋର ଭଗିଆ ଭାରିଜା ଗୀତ ଯେହେତୁ ଫାର୍ଷ୍ଟ ଲୁକ୍ ଲଞ୍ଚ ହେଇସାରିଲାଣି, ଆପଣ ଦେଖିଥିବେ, ମୁଁ ଚେଷ୍ଟା କରିଛି ଏକଦମ ପର୍ଟିକୁଲାର ଗେଟଅପ୍ ନେବା ପାଇଁ ଏବଂ ଅଭିନୟ କ'ଣ କରିଛି ସେଇଟା ଆପଣମାନେ ଗଲେ କହିବେ ଏବଂ ଆଶୀର୍ବାଦ ଦେବେ। ଧନ୍ୟବାଦ।
କୋଉଟା? ଏଇ ଯେଉଁ ଉପରଟା ବନ୍ଦ କରିଦେବା। ଏଇଟା ବନ୍ଦ କରିଦେଲି ଦାଦା। ସେଠି କୋଉଠି? ଆରେ, ଏଇଟା ବନ୍ଦ କଲୁ ଟିକେ ଫ୍ୟାନ୍। ଯିବା।
ଭଗିଆର ଭାରିଜା କ'ଣ ରହିଛି ଏଥିରେ? ଯେହେତୁ ଯୋଉ ଗୋଟେ ନୂଆ ପିଢ଼ି କିଭଳି ଭାବରେ ପଥଭ୍ରଷ୍ଟ ହେଉଛି ରିଲ୍ସକୁ ନେଇକି, ତାକୁ ନେଇ ସଚେତନତା ରହିଛି, କ'ଣ କହିବ ଏଥିରେ?
ଭଗିଆ ଭାରିଜା, ଏଥିରେ ନାମକରଣରୁ ଗୋଟେ ସ୍ପଷ୍ଟତା ପଳେଇ ଆସୁଛି ଯେ ଗୋଟେ ମୌଳିକ ଓଡ଼ିଆ ସିନେମା ହେଇଥିବ ଏବଂ ଏହା ସତ। ଭଗିଆ ଭାରିଜା ବୋଇଲେ ଇଏ ଗୋଟେ ଗ୍ରାମୀଣ ଶବ୍ଦ, ସ୍ତ୍ରୀ ଲୋକର ଅନ୍ୟ ନାମ ଯେ ଭାରିଜା। କିଛି ଜାଗାରେ ବି ମାଇପ ବୋଲି ବି ଶବ୍ଦ କୁହାଯାଏ। ଏହା ଖରାପ ଶବ୍ଦ ନୁହେଁ, ଗ୍ରାମୀଣ ଦେଶୀୟ ଭାଷା, ତାକୁ ଆମେ ସମସ୍ତେ ବି ବ୍ୟବହାର କରିବା ଦରକାର କିଛି। ତେଣୁ ସେମିତି ଗୋଟେ ଆମେ ଟାଇଟଲ୍ ନେଇଛୁ, ଶୀର୍ଷକ ଯେ ଭଗିଆ ଭାରିଜା। ଏବଂ ସବୁଠାରୁ ବଡ଼ କଥା ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ ବି ସିନେମା। ଆପଣମାନେ ଯେମିତି ମୋର ଦେଖିଥିଲେ ରୁମକୁ ଝୁମାନା, ଗୋଟେ ବାପ ଝିଅର ସମ୍ପର୍କକୁ ନେଇକି ଯେମିତି କରାହେଇଥିଲା, ଏଥିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଗୋଟେ ସ୍ୱାମୀଟା ସ୍ତ୍ରୀ ପାଇଁ କ'ଣ କରିପାରେ, କେତେ ବାଟ ଯାଇପାରେ, ଗୋଟେ ସ୍ତ୍ରୀ ବି ସ୍ୱାମୀ କେତେ ହେଲ୍ପ କରିପାରେ। ତ ମୁଁ ଇମୋସନାଲ୍ ହେଇଯାଉଛି, କାରଣ କାହାଣୀଟି ମୁଁ ଯେତେବେଳେ ଲେଖିଲି, ଯେହେତୁ ମୁଁ ବିବାହିତ, ତ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେତେ ଆମେ ଗୁରୁତ୍ୱ ଦେଇପାରିବା। ଆଜିକା ସମୟରେ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେଉଁ ବିଭେଦ ଘଟୁଛି, ତ ତାକୁ ଯୋଡ଼ିବାକୁ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ଏ ସିନେମା ଆମେ କରିଛୁ ଭଗିଆ ଭାରିଜା। ଏବଂ ଓମେନ୍ ଓରିଏଣ୍ଟେଡ଼ ପିକ୍ଚରଟା, ନାରୀ କେନ୍ଦ୍ରିକ ସିନେମା ବୋଲି କହିବି। ଏଥିରେ ମୋ ସାଙ୍ଗରେ ଦେବଯାନୀ ଅଛନ୍ତି, କିନ୍ତୁ ମୁଁ ହିରୋ ବୋଲି କହିବିନି, ମୁଁ ଗୋଟେ ମୁଖ୍ୟ ପ୍ରୋଟାଗୋନିଷ୍ଟ କ୍ୟାରେକ୍ଟର, ମୁଖ୍ୟ ଚରିତ୍ର ବୋଲି କହିବି। ତ ସିନେମା ଯଦି ଟୋଟାଲ୍ ଆପଣ ଦେଖିବେ, ୟା ଦେହରୁ କିଛି ଶିକ୍ଷା ଲାଭ କରିବେ। ଏଣ୍ଟରଟେନମେଣ୍ଟ ତ ରହିବ 100%, କାରଣ ୱିଦାଉଟ୍ ଏଣ୍ଟରଟେନମେଣ୍ଟ ସିନେମା ତ ହେଇପାରିବନି। ସୁନ୍ଦର କାହାଣୀଟା ଆମେ କରିଛୁ ମନୋରଞ୍ଜନ ମାଧ୍ୟମରେ, କିନ୍ତୁ ଗୋଟେ ମେସେଜ ଲୋକ ଦେଖି ସାରିଲା ପରେ ଘରକୁ ନେଇକି ଯିବେ। ମୌଳିକ ଓଡ଼ିଆ ସିନେମା ତ ଆମେ ନିଶ୍ଚିତ ଭାବରେ କହିବୁ। ଏବଂ ଆଜିକା ସମୟରେ ସୋସିଆଲ ମିଡ଼ିଆରେ ନାରୀଙ୍କର ଯୋଗଦାନ, ସ୍ପେସିଆଲି ଓମେନଙ୍କର, ତାହା ସମାଜକୁ କେତେ ସୁଫଳ ପହଞ୍ଚାଉଛି କି କ୍ଷତି ପହଞ୍ଚାଉଛି କି ଲାଭ କ୍ଷତିର ହିସାବ ଭଗିଆ ଭାରିଜା ଦେବ। ସମସ୍ତେ ବସିକି ପରିବାର ସମସ୍ତେ ଦେଖିପାରିବେ ଏବଂ ଗୋଟେ ଟ୍ରେଣ୍ଡି କଣ୍ଟେଣ୍ଟ। ଆଜିକାର ଦେଖନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ସୋସିଆଲ ମିଡ଼ିଆରେ ଅନ୍ତର୍ଭୁକ୍ତ ଅଛନ୍ତି, ବୁଢ଼ା ଲୋକଠାରୁ ଛୁଆ ପର୍ଯ୍ୟନ୍ତ। ତେଣୁ ନାରୀମାନଙ୍କର ଯୋଗଦାନ ଯେଉଁ ସୋସିଆଲ ମିଡ଼ିଆରେ, ତାହା ତାଙ୍କ ପାଇଁ, ସମାଜ ପାଇଁ କେତେ ଲାଭଦାୟକ, କେତେ କ୍ଷତି, ଆଉ ତାକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ରିଲେସନକୁ ସିପ୍ ନେଇକି ଆମେ କରିଛୁ। ଏବଂ ଆଜି ଯେଉଁ ସିନେମା ଆମେ ତିଆରି କରିକି ଦେଖୁଛୁ, ସମସ୍ତେ ଆମେ ନିଜ ପାଟିରେ ପ୍ରଶଂସା କରୁଛୁ, ତ ମୁଁ ସେଇଟା ଚାହୁଁନି। ଆମେ କରିଛୁ ମାନେ ଆମେ କହିବୁ ଭଲ କରିଛୁ। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ଆପଣମାନଙ୍କ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଆପଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଯେ ଯେମିତି ଭାଷା, ସଂସ୍କୃତି, ସିନେମାକୁ କେମିତି ଆଗକୁ ଦୁଇ ପାଦ ନେବା। ତେଣୁ ଆପଣମାନେ ଭଗିଆ ଭାରିଜା ସିନେମାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ଲୋକମାନେ ଦେଖିବେ, ଦେଖିଲେ ଯେଉଁ ଅଫସୋସ ତାଙ୍କର ଅଛି ଯେ ଓଡ଼ିଆ ସିନେମା ବେଳେବେଳେ ଆସୁଛି ଯେ ହଁ, ଓଡ଼ିଆ ସିନେମା ଭଲ ଲାଗୁନି, ତେଣୁ ଏଇ ସିନେମା ଦେଖିଲା ପରେ ଭଗିଆ ଭାରିଜା ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଲୋକ ଖୁସିରେ ଘରକୁ ଫେରିବେ ଏବଂ ଶୁଦ୍ଧ ଭାଷାରେ କହିଲେ ତାଙ୍କର ପଇସା ଅସୁଲ ହେବ ଯେ ଗୋଟେ ଭଲ ସିନେମା ଦେଖିଲୁ। ଭଲ ସିନେମାର ଧାରା ବି ଏବେ ଆରମ୍ଭ ହେଲାଣି, ଆପଣ ଦେଖନ୍ତୁ, ଦମନ ଠାରୁ ଆରମ୍ଭ କରିକିରି ପାୱାର ପର୍ଯ୍ୟନ୍ତ। ତେଣୁ ଆମେ ବର୍ତ୍ତମାନ ଆସୁଛୁ ଅଗଷ୍ଟ 9ରେ, ଅଗଷ୍ଟ 15 ଅବ୍ୟବହିତ ପୂର୍ବରୁ ଅଗଷ୍ଟ 9ରେ। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ମୋ ଉପରେ ବିଶ୍ୱାସ ଅଛି ହରିଭାଇ ପ୍ରତି। ମୁଁ ରୁମକୁ ଝୁମାନା ଆପଣଙ୍କୁ ଦେଖେଇଛି, ଆପଣମାନେ ଅଜସ୍ର ଆଶୀର୍ବାଦ କରିଛନ୍ତି। ସେଭଳି ରୁମକୁ ଝୁମାନା ଭଳିଆ ଗୋଟେ ଫିଲ୍ମ, ସମ୍ବେଦନଶୀଳ ଫିଲ୍ମ, ପରିବାର ସମସ୍ତେ ବସିକି ଦେଖିପାରିବେ। ତେଣୁ ମୁଁ ଅନୁରୋଧ କରିବି ଆଉ ଥରେ ମିଡ଼ିଆ ବନ୍ଧୁମାନଙ୍କୁ ଯେ ଏହା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ଯେ ବହୁତରୁ ବହୁତ ଲୋକ ଭଗିଆ ଭାରିଜା ଦେଖିବେ। ତେଣୁ ସେଥିପାଇଁ ଆପଣ ଟିକେ ପ୍ରୟାସ କରିବେ। ଏବଂ ଦୁଇଟି କଥା ଆମେ କରିଛୁ ଯେ ଗଣମାଧ୍ୟମର ସମ୍ପାଦକ ଯେଉଁମାନେ ବି ଦାୟିତ୍ୱ ଅଛି ଓଡ଼ିଆ ସିନେମାକୁ ଆଗକୁ ନେବାକୁ, ତାଙ୍କର ଇଚ୍ଛା ଶକ୍ତି ବି ଅଛି। ତେଣୁ ସେଥିପାଇଁ 20 ତାରିଖ ଦିନ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମର ସମ୍ପାଦକ ଏବଂ ସିନେ ସାମ୍ବାଦିକ ବନ୍ଧୁ ଆମେ ତାଙ୍କ ପାଖକୁ ଯିବୁ, ଆମେ ଆମନ୍ତ୍ରଣ କରିବୁ। ଅଗଷ୍ଟ 9ରେ ରିଲିଜ୍ ହେବା ପୂର୍ବରୁ ଆମେ ତାଙ୍କୁ ଥରେ ଡାକିକିରି ପ୍ରିଭ୍ୟୁ ଦେଖେଇବୁ ଯେ ଆମେ ଗୋଟେ ଭଲ ସିନେମା କରିଛୁ, ଆପଣମାନେ ଦେଖନ୍ତୁ। କାରଣ ଆପଣମାନଙ୍କର ଉତ୍ତରଦାୟିତ୍ୱ ଯେ ଓଡ଼ିଆ ସିନେମାକୁ ଉପରୁ ଉଠାଇବାକୁ। ତେଣୁ ପ୍ରତ୍ୟେକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମ୍ପାଦକ ଏବଂ ସିନେମା ସାମ୍ବାଦିକ ସମସ୍ତଙ୍କ ପାଖକୁ ଆଗକୁ ଯିବୁ। ଆମେ ତାରିଖ ଠିକ୍ କରିକି ତାଙ୍କୁ ଆଣିକି ଡାକିବୁ, ସମ୍ମାନ ଦେଇକି ଆମେ ଇନଭାଇଟେସନ୍ ଦେବୁ, ସିନେମାଟା ଦେଖନ୍ତୁ। ଏବଂ ମୋର ଆଶା ଯେ ସିନେମା ବହୁତ ଭଲ ହେଇଛି, ତେଣୁ ଆପଣମାନେ ଦେଖିଲେ ମତାମତ ଦେଇପାରିବେ। ଏବଂ ସେଥିପାଇଁ ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ହରିବୋଲ ଏଣ୍ଟରଟେନମେଣ୍ଟ ମିଡ଼ିଆ ତରଫରୁ ଆମେ କରିଛୁ ଯେ ଓଡ଼ିଶାରେ ଯେଉଁ ଲୋକ ଭଗିଆ ଭାରିଜା ସିନେମା ଦେଖିଲେ, ସେଇ ଲୋକ ଭିତରୁ ବେଷ୍ଟ ମତାମତ ଦେଇଥିବା ଲୋକ ତାଙ୍କୁ ଆମେ ଫରେନ୍ ଟ୍ରିପ୍ରେ ନେଉଛୁ, ମାଲେସିଆ କିମ୍ବା ୟୁଏଇରେ ନେଉଛୁ। ସେଠି ଯେତେବେଳେ ଓଡ଼ିଆ ସିନେମାଟା ଭଗିଆ ଭାରିଜା ରିଲିଜ୍ ହେବ, ଆମ ନିଜ ହାତରୁ ଖର୍ଚ୍ଚ କରିକିରି ତାଙ୍କୁ ଆମେ ନେବୁ, ବେଷ୍ଟ କପୁଲକୁ, ସ୍ୱାମୀ ସ୍ତ୍ରୀକି ତାଙ୍କୁ ନେଇକରି ଆମେ ସେଠି ସିନେମା ଦେଖେଇବୁ। ବାହାରେ ଯେଉଁ ପ୍ରବାସୀ ଓଡ଼ିଆ ରହିଛି ତାଙ୍କ ସାଙ୍ଗରେ ଯୋଗାଯୋଗରେ ଆମେ ରହିଛୁ, ତାଙ୍କ ସାଙ୍ଗରେ ସେ ସିନେମା ଦେଖିବେ ଏବଂ ତାର ସମସ୍ତ ଖର୍ଚ୍ଚ ହରିବୋଲ ଏଣ୍ଟରଟେନମେଣ୍ଟ ମିଡ଼ିଆ ଗ୍ରହଣ କରିବ। ତେଣୁ ଆଉ ଥରେ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏକ ସୁନ୍ଦର ସିନେମା ଭଗିଆ ଭାରିଜା ଆପଣ ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ପ୍ରୟାସ କରନ୍ତୁ। ଧନ୍ୟବାଦ। ହେଲା।
ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ବିବରଣୀ ଦେବେ? ଲୋକମାନେ ଆସନ୍ତୁ, ଆପଣଙ୍କ ଫିଲ୍ମ ଦେଖନ୍ତୁ, କ'ଣ ବାର୍ତ୍ତା ଦେବେ?
ଯେଉଁ କମ୍ପ୍ଲେନ୍ଟି ଥିଲା ବିଗତ କିଛି ଦିନ ହେଲା, କିଛି ଦିନ ନୁହେଁ, କିଛି ବର୍ଷ ହେଲା, ଯେ କି ଗୋଟେ ଭଲ ସିନେମା, ନିଛକ ଓଡ଼ିଆ ସିନେମାର ଯେଉଁ କମ୍ପ୍ଲେନ୍ଟା ଥିଲା ଦର୍ଶକମାନଙ୍କର, ଆମେ ଚେଷ୍ଟା କରୁଛୁ ତାକୁ ଫୁଲଫିଲ୍ କରିବା ପାଇଁ। ଭଗିଆ ଭାରିଜା ହେଉଛି ସେମିତି ଗୋଟେ ସିନେମା। ଏଥିରେ ଆପଣମାନେ ଓଡ଼ିଆ ପାଣି ପବନକୁ ପାଇବେ ଏବଂ ଓଡ଼ିଆ କଥା, ଓଡ଼ିଆ ବାସ୍ନା ପାଇବେ। ଆଉ ପୂର୍ଣ୍ଣ ମୌଳିକ କାହାଣୀ ହେଉଛି ଭଗିଆ ଭାରିଜା।
ନୂଆ ଅବତାର, ନୂଆ ଅବତାର ଭୟରେ କରିଛି। ମାନେ ମୁଁ ଜାଣିନାହିଁ କେମିତି। ମୁଁ ଏବେ ବି ବାପି ଭାଇଙ୍କୁ ପଚାରୁଥିଲି, ମୁଁ କହିଲି, ବାପି ଭାଇ, ଖରାପ ଲାଗୁନି ତ? କାରଣ ମୁଁ କହିଲି, ତମେ ପୁରା ସିନେମାଟା ଦୁଇ ଚାରି ଥର ଦେଖିଲେଣି। ହେ ନାଇଁ, ବଢ଼ିଆ ଲାଗୁଛି। Because ମୁଁ କେବେ ସେ ଚରିତ୍ର କରିନାହିଁ। To be very honest, third gender character କେବେ ଲାଇଫ୍ରେ କରିନଥିଲି। ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ ଥିଲା, ସେଇଥିରେ ବୋଧେ ମୁଁ ସେ ଡ୍ରେସ୍ କୋଡ଼୍ ପିନ୍ଧିଥିଲି। 6 ଫୁଟିଆ ଏତେ ଚଉଡ଼ା ଇଏରେ ସେ ଯାହା ଲାଗୁଥିବି ତ। ବଟ୍ ଗୋଟେ ଜିନିଷ, ଗେଟଅପ୍ ନେଇସାରିଲା ପରେ ଯେତେବେଳେ ଦେବଯାନୀ ଈର୍ଷା କରୁଥିଲେ, ମୋ ମନରେ ଗୋଟେ ହେଲା, ନାଇଁ, ମୁଁ ଭଲ ଲାଗୁଛି। ତାହେଲେ ସେ ଆସି କମ୍ପ୍ଲେନ୍ କରି ଆରମ୍ଭ କଲେ। ଦେବଯାନୀ ସମସ୍ତଙ୍କୁ କହିବେ, ତାର ଲିପଷ୍ଟିକ୍ର ସେଡ଼୍ଟା ଏତେ ବଢ଼ିଆ, ତାର ଆଇଲାସ୍ ଏତେ ବଢ଼ିଆ କରିଦେଉଛ, ତ କେତେ ସୁନ୍ଦର ବନେଇ ଦେଇଛ। ସେଇଠି ଗୋଟେ ମୋତେ ଗୋଟେ କଳା ଯାଇ ଏପଟ ନା ଏପଟ କେଉଁଠି ଗୋଟେ କରାହେଉଥିଲା। ତ ଭଲ ଲାଗିଲା ମୋତେ। ମୁଁ କିନ୍ତୁ ଫାର୍ଷ୍ଟରେ ମନା କରିଦେଲି। ମୁଁ କହିଲି, ନାଇଁ ହରି ଭାଇ, ମୁଁ ପାରିବିନି। ହରି ଭାଇ ଅଧଘଣ୍ଟା ମୋତେ ଫୋନ୍ରେ, ତାପରେ ପରେ ବାପି ଭାଇଙ୍କର, ମୋ ନିର୍ଦ୍ଦେଶକ ଯିଏ, ସିଏ ଫୋନ୍ କଲେ। ସେ ଯେମିତି ମୋତେ ବୁଝେଇଲେ, ମୋତେ ଲାଗିଲା ମୁଁ ନାଇଁ, as an artist I should try. ତ ମୁଁ ଟ୍ରାଏ କରିଛି। ମୁଁ ଏବେ ବି ଜାଣିନି ଡବିଂ ଟାଇମ୍ରେ ବହୁତ ପ୍ରଶଂସା କଲେ ମୋତେ ସମସ୍ତେ, ବଟ୍ ଷ୍ଟିଲ୍ ସେ ଭୟଟା ମନ ଭିତରେ ଅଛି ଯେ ଆଉ ଗୋଟେ ମୋତେ ଭୟ ଲାଗୁଥିଲା ବବି ଭାଇଙ୍କୁ। ମୁଁ ଯେତେବେଳେ ରେଡ଼ି ହେଇଗଲା ପରେ ବବି ଭାଇ ଏଇଭଳିଆ କରିକିରି ସେ ମୋତେ ଯେତେବେଳେ ଅନଉଥିଲେ, ପୁପି ମୋତେ ଏମିତି ଅନେଇ, ମୁଁ ଦେଖିଲା ବେଳକୁ ମୋ ନାଁ ସେଥିରେ ରଙ୍ଗୋଲି, ସେ ରଙ୍ଗୋଲି ଚରିତ୍ରରେ ସିଏ ଯେଉଁ ପ୍ରଥମ ଦିନ ମୋତେ ମଜା ଲାଗିଲା, ମୁଁ କହିଲି ହଁ ମଜାରେ କରୁଛନ୍ତି। ସବୁଦିନ ଯେମିତି କହିଲେ ମୋତେ ଲାଗିଲା ବବ ଭାଇ ତମ ନିୟତରେ କ'ଣ ଖୋଟ ଆସିଲାଣି। ବଟ୍ ସୁଟିଂ ସେଟ୍ରେ ଆମେ ବହୁତ ଏନ୍ଜୟ କରିଛୁ, ବହୁତ ଏନ୍ଜୟ କରିଛୁ। ବହୁତ ସିମ୍ପଲ୍ କାହାଣୀଟାକୁ କେମିତି ବ୍ୟୁଟିଫୁଲି ପ୍ରେଜେଣ୍ଟ କରାହୁଏ, ସେଇଟା ଆଜ୍ ଏ ରାଇଟର ହରି ଭାଇଙ୍କୁ କ୍ରେଡ଼ିଟ୍ ଯିବ, ଆଜ୍ ଏ ମେକର୍ ବାପି ଭାଇ। ବହୁତ ବଢ଼ିଆ ଲାଗିବ cinema, no doubt about it.
ଆଜିକାର ଟ୍ରେଣ୍ଡ ଷ୍ଟୋରି କମ୍ପ୍ଲିଟଲି ଆଜିକାର ଟ୍ରେଣ୍ଡି ସବଜେକ୍ଟ ଭଗିଆ ଭାରିଜା। ମୁଁ ବହୁତ କମ୍ ଫିଲ୍ମ କରେ, କିନ୍ତୁ ଚେଷ୍ଟା କରେ ଗୋଟେ ଏମିତି ସବଜେକ୍ଟ କରିବି ଯେଉଁଟାକି ଓଡ଼ିଶାବାସୀ ଯେଉଁ ଫିଲ୍ମ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ମୌଳିକ ସିନେମା, ସେଇ ସିନେମା ମୁଁ ଯେମିତି ଗୋଟେ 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 କରି କରିଚାଲିବି। ତେଣୁ ତା ଭିତରୁ ଗୋଟେ ଅନ୍ୟତମ ହେଉଛି ଭଗିଆ ଭାରିଜା। ମୋତେ ଯେତେବେଳେ ସବଜେକ୍ଟ ମୁଁ ଶୁଣିଥିଲି, ମୁଁ ଫାର୍ଷ୍ଟ ତ ଭାରିଜା ମାନେ ମୁଁ ବୁଝିପାରିନଥିଲି। ମୋତେ କହିଲେ କି ଭାରିଜା ମାନେ ହେଉଛି ସ୍ତ୍ରୀ, ମାନେ ଗୋଟେ ଗ୍ରାମ୍ୟ ଶବ୍ଦ ଯେଉଁଟା କୁହନ୍ତି ଭାରିଜା। ତେଣୁ ମୁଁ ଶୁଣିକି ବହୁତ ଖୁସି ଫାର୍ଷ୍ଟ ତ ନାଁରେ ହିଁ ହେଇଗଲି। ଆଉ ଯେତେବେଳେ ମୁଁ ମୋର କ୍ୟାରେକ୍ଟର ଶୁଣିଲି, ବହୁତ ଚ୍ୟାଲେଞ୍ଜିଂ ସବଜେକ୍ଟ, କାହିଁକିନା ଏଥିରେ ମୋର 6ଟା ଖଣ୍ଡେ ସେଡ଼୍ ଅଛି, ମାନେ ଭାରିଜାର ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି। ତେଣୁ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇ ଚରିତ୍ର କରିବା। ଆଉ ଭାରିଜାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ, ଯେମିତିକି ସମସ୍ତଙ୍କୁ ଆଜିକା ଡେଟ୍ରେ ରିଲ୍ସ କରିବାକୁ ପସନ୍ଦ, ଛୋଟ ପିଲାଠୁ ଆରମ୍ଭ କରିକି ଗାଁର ସବୁ ସ୍ତ୍ରୀ ଲୋକ ହୁଅନ୍ତୁ କି ଆଜିକାଲି ଝିଅମାନେ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରିବଡ଼ି ରିଲ୍ସରେ ଆଜିକାଲି ସମସ୍ତେ ବ୍ୟସ୍ତ ଅଛନ୍ତି। ରିଲ୍ସ କରିବାକୁ ଭଲ ବି ଲାଗେ ସମସ୍ତଙ୍କୁ ଏବଂ ରିଲ୍ସ କରିବା ଦ୍ୱାରା ସମସ୍ତେ ବହୁତ ପ୍ରତିଭା, ବହୁତ ବଡ଼ ବଡ଼ ପ୍ରତିଭା ମାନେ ବି ସାମ୍ନାକୁ ଆସିଛନ୍ତି। But at the same time ବହୁତ ଦୁର୍ଘଟଣା ବି ଘଟିଯାଇଛି ଯଦି ତାକୁ ଆମେ ଠିକ୍ ଉପଯୋଗିତା ନ କରିଛୁ। ରିଲ୍ସଟା କେତେ ବଡ଼ ଆମ ପାଇଁ ବିପଦଜନକ, ଏଇ ଫିଲ୍ମରେ ଗୋଟେ ସୋସିଆଲ ମେସେଜ୍ ବି ଅଛି। ଏଇ ଫିଲ୍ମରେ ଗୋଟେ ସୋସିଆଲ ମେସେଜ୍ ବି ଅଛି। ସମସ୍ତେ ନିଜ ନିଜ ଯେତିକି ଭଗିଆମାନେ ଅଛନ୍ତି ତାଙ୍କ ଭାରିଜାଙ୍କୁ ନେଇକି ଅଗଷ୍ଟ 9ରେ ନିଶ୍ଚିତ ଭାବରେ ଯିବେ ନିକଟସ୍ଥ ପ୍ରେକ୍ଷାଳୟରେ। ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଉଛି, ପ୍ଲସ୍ ମଲ୍ଟିପ୍ଲେକ୍ସରେ ବି ରିଲିଜ୍ ହେଉଛି। ସମସ୍ତେ ଏ ଫିଲ୍ମକୁ ଭରପୁର ମାତ୍ରାରେ ଏନ୍ଜୟ କରିବେ। ଏଣ୍ଟରଟେନମେଣ୍ଟ ଅଛି, ଇମୋସନ୍ସ ଅଛି ଏବଂ ମୋତେ ସୁଯୋଗ ମିଳିଛି ବହୁତ ଅଭିଜ୍ଞ କଳାକାରମାନଙ୍କ ସାଙ୍ଗରେ କାମ କରିବା ପାଇଁ। ହରି ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ବବି ଭାଇଙ୍କ ସାଙ୍ଗରେ ଆଗରୁ କାମ କରିଛି, କିନ୍ତୁ ଭଗିଆ ଭାରିଜାରେ ତାଙ୍କ ସହିତ ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ଆକ୍ଟିଂର ଲେଭେଲ୍ ବହୁତ ଉପରେ ରଖିବାକୁ ପଡ଼ିଛି, but let's hope for the best. ମୁଁ କ'ଣ କାମ କରୁଛି, ମୁଁ ବି ଫିଲ୍ମ ପୁରା ଦେଖିବି ଆପଣମାନଙ୍କ ସହିତ ହିଁ। ଆଣ୍ଡ ପୁପି ଭାଇଙ୍କର ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ତାଙ୍କ ସାଙ୍ଗରେ ଗୋଟେ ଯେଉଁ ଟ୍ୱିଷ୍ଟ କେମିଷ୍ଟ୍ରି କଲା, ମାନେ ଯେଉଁ ଅଲଗା ପ୍ରକାର ଜମିଛି ମୋତେ ଏଇ ଫିଲ୍ମରେ। ଏବଂ ସହ ପରିବାର ସହିତ ଏ ଫିଲ୍ମ ଛୋଟଠୁ ବୁଢ଼ାଠୁ ବୟୋଜ୍ୟେଷ୍ଠ ଲୋକ ସମସ୍ତେ ଆସିକି ଏ ଫିଲ୍ମ ଦେଖିପାରିବେ। ଏ ଫିଲ୍ମ ହେଉଛି ସମସ୍ତଙ୍କ ପାଇଁ, ଏ ଫିଲ୍ମ ଆମର ନୁହଁ, ଏ ଫିଲ୍ମ ପ୍ରତିଟା ଭଗିଆ ତାଙ୍କ ଭାରିଜାଙ୍କ ପାଇଁ। ଏ ଫିଲ୍ମ ସମସ୍ତେ ଦେଖିବେ, ଏନ୍ଜୟ କରିବେ, ବହୁତ ବହୁତ ଭଲ ଲାଗିବ। ରାଇଟ୍, ସିନେମାରେ ଗୋଟେ ମେସେଜ୍ ଅଛି ରିଲ୍ସକୁ ନେଇକି, ଆଜିକା ଟ୍ରେଣ୍ଡ ସିନେମା ଏବଂ ମୌଳିକ ସିନେମା ଆଉ ଆମର ଓଡ଼ିଶାର ନିଛକ ସବଜେକ୍ଟ, ଓଡ଼ିଶାର ଯେଉଁ ଆମେ ଯେଉଁ ସ୍ୱାଦ ଭୁଲି ଯାଇଛୁ, ଯେମିତିକି ମଳୟ ମିଶ୍ର ଗୀତ, ମଳୟ ମିଶ୍ର ସାର୍ ଗୀତ କରିଛନ୍ତି ଏବଂ ମୋ ଲାଇଫ୍ର, ମୋ କ୍ୟାରିୟରର ଆଜିକୁ 20 ବର୍ଷ ହେଲାଣି ମୁଁ କାମ କଲିଣି, ଯେଉଁ ସ୍ୱାଦ ମୁଁ ଟିକେ ଏବେ ମଝିରେ ମିସ୍ କରିଯାଉଥିଲି, ଯେଉଁ ଓଡ଼ିଶାର ଯେଉଁ ମିଠା ସ୍ୱାଦ, ଯେଉଁ ଗୀତକୁ ଆମେ ମିସ୍ କରୁଥିଲୁ, ମଳୟ ମିଶ୍ରଙ୍କ ଗୀତ ମୋତେ ମିଳିଲା ପରେ ମୋତେ ସେଇ ଯେଉଁ ଦିନ ମନେ ପଡ଼ିଗଲା। ଏତେ ସୁନ୍ଦର ଗୀତ ହେଇଛି ଭଗିଆ ଭାରିଜା ଟାଇଟଲ୍ ଟ୍ରାକ୍, ତାର ସ୍ୟାଡ୍ ସଙ୍ଗ୍, ତାର ଆଉ ଗୋଟେ ଗୀତ ବି ଅଛି, ବହୁତ ବଢ଼ିଆ ଗୀତ ଲେଖିଛନ୍ତି। ଇରା ମହାନ୍ତି ମ୍ୟାମ୍ଙ୍କ ସିଙ୍ଗିଂରେ ଯେଉଁ ଭଗିଆ ଭାରିଜା ଗୀତଟି ରିଲିଜ୍ ହେଇଛି, ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ ସମସ୍ତେ, ଭଗିଆ ଭାରିଜାର ଟାଇଟଲ୍ ଟ୍ରାକ୍ଟା ରିଲିଜ୍ ହେଇସାରିଛି। ତେଣୁ ଆପଣଙ୍କୁ ଗୋଟେ ଏକଦମ ଏକଦମ ଗାଁର ଯେଉଁ ଆପଣମାନେ ସମସ୍ତେ ଏଇ ଫିଲ୍ମଟାକୁ କନେକ୍ଟ କରିପାରିବେ ନିଜ ସହିତ। ସୋ ବହୁତ ଭଲ ଲାଗିବ ସମସ୍ତଙ୍କୁ।
ଆମର ଯେଉଁ ଭୂମିକା ଚକ୍ଷୁ ଚିକିତ୍ସାଳୟ ଅଛି, ହସ୍ପିଟାଲ, ସେ କରିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। କାରଣ ଗୋଟେ ଲୋକର ଯଦି ଦୃଷ୍ଟି ପଳେଇଲା, ଆପଣମାନେ ଏଇ ଯେଉଁ ସଂସ୍ଥା, ଯେଉଁ ଲୋକଟି ଦୃଷ୍ଟି ହରେଇ ଦେଉଛି, ସେ କେତେ ଅସୁବିଧାରେ ରହୁଛି, ତାର କେମିତି ଆଖିଟା ଠିକ୍ ରହିବ, କ'ଣ କରିବ, ସେଥିପାଇଁ ସେ ବର୍ତ୍ତମାନ ଆସି କୋଉଠିକି ନା ପ୍ରଯୋଜନା କ୍ଷେତ୍ରକୁ। ତେଣୁ ଏଇଭଳିଆ ଇଣ୍ଟେଲେକ୍ଚୁଆଲ ଲୋକ ଯଦି ରହିବେ ପ୍ରଯୋଜନା ସଂସ୍ଥାରେ ପ୍ରଯୋଜକ ହିସାବରେ, ତାହେଲେ ନିଶ୍ଚିତ ଭାବରେ ବୁଦ୍ଧି ଖର୍ଚ୍ଚ ହେବ, ସିନେମା ଆଗକୁ ଯିବ। ଏଇ ଯୋଉ ପ୍ରଫେସନାଲିଜିମ ଅଭାବ, ଲୋକ କିଛି ପଶିଥିଲେ ମଝିରେ ପ୍ରଡ୍ୟୁସର ହେଇକି, ତାଙ୍କର ସିନେମା କରିବାର ମତଲବ ନଥିଲା, ତେଣୁ ସିନେମା ଗ୍ରୋଥ ହେଲାନି, ଡାଉନ ହେଇଗଲା। ସମସ୍ତେ ଉତ୍ତମ ଭାଇ ଗଲାବେଳେ ନା ସିନେମା ଚାଲୁନାହିଁ, ତାହେଲେ ସିନେମା 100 1000ଟା ହଉଛି, 100ଟା ହଉଛି କେମିତି ବର୍ଷକୁ, ସେଟା ଆମେ ବୁଝିବା।